ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ହିନ୍ଦୁ ଧର୍ମର ଲୋକମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ନଡ଼ିଆ ଆଉ କଦଳୀର ବ୍ୟବହାର ଅଧିକ କାହିଁକି କରିଥାନ୍ତି। ନଡ଼ିଆ ଆଉ କଦଳୀ ଏଇ ଦୁଇଟି ଫଳ ଯେଉଁ ଦୁଇ ପ୍ରକାରର ଗଛରେ ଫଳିଥାଏ, ତାହା କୌଣସି ଅଇଁଠା ହୋଇଥିବା ମଞ୍ଜିରୁ ସୃଷ୍ଟି ହୋଇନଥାଏ। ସମ୍ପୂର୍ଣ୍ଣ ଚୋପା ଛଡ଼ା ହୋଇନଥିବା ନଡ଼ିଆ ଓ କଦଳୀ କୁଆରୁ ନଡ଼ିଆ ଗଛ ଆଉ କଦଳୀ ଗଛର ସୃଷ୍ଟି ହେଉଥିବାରୁ ଏସବୁ ଫଳକୁ ପବିତ୍ର ବୋଲି ମାନାଯାଏ। ଏହାକୁ ଆମର ପୂର୍ବପୁରୁଷମାନେ ଏକ ପରମ୍ପରାରେ ପରିଣତ କରି ଯାଇଛନ୍ତି। ତେଣୁ ଆମର ସଂସ୍କୃତି ଆଉ ପରମ୍ପରାକୁ ତଳେ ପକାଇ ଏହାକୁ ପୁରୁଣାକାଳିଆ କଥା ବୋଲି କହିବା ଠିକ୍ ନୁହେଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।